ଚଳିତ ମାସ 28 ତାରିଖ କୁମାର ପୂର୍ଣ୍ଣିମାଠାରୁ 11 ଦିନ ବ୍ୟାପୀ ହେବାକୁ ଥିବା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପୁରୁଣା ଜିଲ୍ଲା ପରିଷଦ ଗୃହଠାରେ ଆଜି ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଯାଇଛି। ନଭେମ୍ବର 8 ତାରିଖରେ ଭସାଣି କାର୍ଯ୍ୟକ୍ରମ ହେବ। ଗଜଲକ୍ଷ୍ମୀ ପୂଜାକୁ ଅଧିକ ସରସ ସୁନ୍ଦର କରିବାକୁ ଆଜି ମିଳିତ ବଜାର ପୂଜା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଗଜଲକ୍ଷ୍ମୀ ପୂଜା ପାଇଁ ରାସ୍ତାଘାଟ ମରାମତି, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସରବରାହ ମରାମତିଠାରୁ ନେଇ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା, ନିଶାଦ୍ରବ୍ୟ ଉପରେ କିଭଳି ରୋକ ଦିଆଯିବ ସେ ନେଇ ଆଲୋଚନା କରାଯାଇଥିଲା। 38 ଗୋଟି ପୂଜା ମଣ୍ଡପ ସମେତ ମୁଖ୍ୟ ଛକ ବଜାର ଗୁଡ଼ିକରେ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଲଗାଯିବା ସହିତ ପୋଲିସ କର୍ମଚାରୀଙ୍କ ସମେତ ପୂଜା ମଣ୍ଡପ ପକ୍ଷରୁ ଭଲାଣ୍ଟିୟର ମୁତୟନ ରହିବେ। ସମସ୍ତଙ୍କ ସହଯୋଗରେ ଗଜଲକ୍ଷ୍ମୀ ପୂଜାକୁ ଆଡ଼ମ୍ବରରେ ପାଳନ କରିବା ପାଇଁ ଅପିଲ କରିଛନ୍ତି ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏହି ବୈଠକରେ ମିଳିତ ବଜାର କମିଟିର ସମସ୍ତ 38 ଗୋଟି ପୂଜା ପ୍ରତିଷ୍ଠାନର ସଭାପତି, ସମ୍ପାଦକ, ବୁଦ୍ଧିଜୀବୀ ଏବଂ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ନଗରପାଳ ଜୟନ୍ତୀ ପାତ୍ରଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.
Sir, ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ବୈଠକ ଥିଲା। କେମିତି କ'ଣ ପୂଜା ହେବ, ପୋଲିସର ଭୂମିକା କେମିତି କ'ଣ ରହିବ, ଟ୍ରାଫିକ୍ ନିୟନ୍ତ୍ରଣ, କ'ଣ ଆଲୋଚନା?
ଏଇଟା ରିଏଲି ଗୋଟେ ଭିନ୍ନ ଅନୁଭୂତି ଥିଲା ମୋ ପାଇଁ, ପର୍ଟିକୁଲାରଲି ମୋ ପାଇଁ, ଯେହେତୁ ପ୍ରଥମ ଥର ପାଇଁ ଲକ୍ଷ୍ମୀ ପୂଜାର ଆରେଞ୍ଜମେଣ୍ଟ କରିବାକୁ ଯାଉଛୁ। ମୁଁ ଭାବୁଛି ଆପଣମାନେ ଏଥିରେ ଏବେ ସବୁଠୁ ମୁଖ୍ୟ ଲୋକ, ଯେଉଁମାନେ କି ଆମକୁ ଠିକ୍ ସମୟରେ ଖବର ଦେଇକି କ'ଣ କରିବା ଉଚିତ ନ ଉଚିତ ବାଟ କଢ଼ାଇବେ। ଏବଂ ତା ଛଡ଼ା ବିଭିନ୍ନ ପୂଜା କମିଟି, ମିଳିତ ପୂଜା କମିଟି, ଢେଙ୍କାନାଳର ସ୍ଥାନୀୟ ବୁଦ୍ଧିଜୀବୀ ସମସ୍ତଙ୍କ କୋଅପରେସନ୍ ରହିବ। ଆମେ ଆଶା କରୁଛୁ ଏ ବର୍ଷ ଲକ୍ଷ୍ମୀ ପୂଜାକୁ ବହୁତ ଶାନ୍ତି ଶୃଙ୍ଖଳା ସାଙ୍ଗେ ସମାପନ କରିବୁ। ସମସ୍ତେ ଢେଙ୍କାନାଳବାସୀଙ୍କ ଛଡ଼ା, ଢେଙ୍କାନାଳ ସହର, ଢେଙ୍କାନାଳ ଆଖପାଖ ଲୋକ ଛଡ଼ା ଯେଉଁମାନେ ବି ଆସିବେ, ପୁରା 10 ଦିନର ପୂଜାକୁ ଏନ୍ଜୟ କରିବେ ଏବଂ ଭସାଣି ମହୋତ୍ସବକୁ ଏନ୍ଜୟ କରିବେ। ଏବଂ ଆମେ ସବୁ ପ୍ରକାର ପ୍ରସ୍ତୁତି କରିବା ପାଇଁ ଆମର ଅଲରେଡ଼ି ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ, ଯେମିତି ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ରହିପାରିବ। ଆଉ ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ବିଭିନ୍ନ ଜାଗାରେ ଆମେ ରିକ୍ୱେଷ୍ଟ କରିଛୁ କଲେକ୍ଟରଙ୍କୁ, କ'ଣ କ'ଣ ଯେଉଁ ସର୍ଟଫଲ୍ ଅଛି। ଆଉ ଆମର ଆଶା ବିଶ୍ୱାସ ଏଇ ଆଜିର ପ୍ରସ୍ତୁତି ବୈଠକ ପରେ ଯେ ପୂଜା ବହୁତ ଭଲରେ ସମାପନ ହେବ। ଯେଉଁଥିପାଇଁ ଆମେ ଆଉ ଗୋଟେ ମଧ୍ୟ ସେକେଣ୍ଡ ମିଟିଂ ପାଇଁ ରିକ୍ୱେଷ୍ଟ କରିଛୁ ଭସାଣି କନେକ୍ସନରେ ଏବଂ ଟ୍ରାଫିକ୍ ରିଲେଟେଡ଼ ମଧ୍ୟ ଆମେ ଗୋଟେ ସେପାରେଟ୍ ମିଟିଂ ନେବୁ, ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଲୋଡ଼ିବୁ। ଆଶା ଆମେ ସଫଳ ହେବ।
ସିସିଟିଭି?
ହଁ, ସିସିଟିଭି ଆମେ ସବୁ ପୂଜା କମିଟିକି ରିକ୍ୱେଷ୍ଟ କରୁ ତାଙ୍କ ପୂଜା ମଣ୍ଡପ ପାଇଁ ଲଗାଇବା ପାଇଁ। ତା ଛଡ଼ା ଆମର ଯେଉଁ ଟାଉନରୁ ଆଗରୁ ଚାରିଟା ପ୍ଲେସ୍ ଥିଲା, ତାକୁ ମଧ୍ୟ ଆକ୍ଟିଭେଟ୍ କରିବା ପାଇଁ ସାର୍ଙ୍କୁ ଚିଠି କରିଛୁ। ସାର୍ ମଧ୍ୟ କହିଛନ୍ତି କରିଦେବେ ବୋଲି। ମ୍ୟୁନିସିପାଲିଟି ଯାହାକୁ ଏବେ ରିସେଣ୍ଟଲି ଦେଇଛି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ତାକୁ ଆକ୍ଟିଭେଟ୍ କରିଦେବା ପାଇଁ ପୂଜା ପୂର୍ବରୁ।
ସାର୍, ନିଶା ନିୟନ୍ତ୍ରଣ ପାଇଁ?
ନିଶା ନିୟନ୍ତ୍ରଣ ପାଇଁ ଆମେ ଚେଷ୍ଟା କରୁଛୁ ମଦ ଆଉ ବ୍ରାଉନ୍ ସୁଗର ଉପରେ ଯେତେ ଅଧିକା ପରିମାଣରେ ଚଢ଼ଉ କରି ଆମେ କେସ୍ କରିପାରିବୁ ଏବଂ ସେଥିରେ ଯେଉଁମାନଙ୍କ ନାଁ ଲିଷ୍ଟ ଆମ ପାଖରେ ଅଛି, ଯେଉଁମାନେ ଜଡ଼ିତ, ତାଙ୍କୁ ଆରେଷ୍ଟ କରିକି କରିବୁ।
କ'ଣ ନିଷ୍କର୍ଷ ବାହାରିଲା, କେମିତି କ'ଣ ପୂଜା କରାଯିବ?
ଦେଖନ୍ତୁ, ମୁଁ ପ୍ରଥମେ ସ୍ୱାଗତ କରିବି ଆଜିର ଯେଉଁ ପ୍ରସ୍ତୁତି ବୈଠକ ପାଇଁ, ଯେଉଁଟାକି ଢେଙ୍କାନାଳ ଜିଲ୍ଲା ନୁହେଁ ବା ଓଡ଼ିଶା ରାଜ୍ୟ ନୁହେଁ, ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ଯେଉଁଟାକି ପ୍ରସିଦ୍ଧି ଲାଭ କରିଛି ଢେଙ୍କାନାଳ ଜିଲ୍ଲାରେ ଏବଂ ସେଟାକି ଯେଉଁଠିକି ବାହାରୁ, କେବଳ ବାହାର ରାଜ୍ୟରୁ ମଧ୍ୟ ବହୁତ ଭକ୍ତ ଆସିଥାନ୍ତି ଦେଖିବା ପାଇଁ। ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରେ ଆମର ଲକ୍ଷ୍ମୀ ପୂଜା ପାଳନ କରାଯାଇଥାଏ। ଏଥିରେ ମଧ୍ୟ ଆଜି ଆମେ ଆଲୋଚନା କଲୁ। ମୁଁ ପ୍ରଥମେ ଅନୁରୋଧ କରିବି ମା ଲକ୍ଷ୍ମୀଙ୍କ କୃପା ସମସ୍ତ ଉପରେ ପଡ଼ୁ ଏବଂ ଆମର ଯେଉଁ 28 ତାରିଖରୁ, ଅକ୍ଟୋବର 28ରୁ ନଭେମ୍ବର 8 ପର୍ଯ୍ୟନ୍ତ ଯେଉଁ ଆମର ପୂଜା ଆରମ୍ଭ ହେବ ଏବଂ ତାପରେ ଭସାଣି 8 ତାରିଖ ଦିନ ଅଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ। ଆମର ଯେଉଁ ମିଳିତ ଲକ୍ଷ୍ମୀ ପୂଜା କମିଟିର ସଭାପତି ଥିଲେ ଏବଂ ସମ୍ପାଦକ ଥିଲେ ଏବଂ ସମସ୍ତ 38 ଯାକ କମିଟିର ସଦସ୍ୟ, ସଭାପତି, ସଦସ୍ୟମାନେ ଥିଲେ ଏବଂ ବିଶେଷ କରି ପୂର୍ବତନ ସଭାପତିମାନେ ଥିଲେ। ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ, ଶାନ୍ତି ଶୃଙ୍ଖଳା କିଭଳି ପାଳନ କରାଯିବ ଏବଂ କିଭଳି ଭାବରେ ଭସାଣି ମଧ୍ୟ ହେବ ଏବଂ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, 20 ତାରିଖ ପୂର୍ବରୁ କିଭଳି କାମ ସବୁ ସାରିବେ, ସମ୍ପୂର୍ଣ୍ଣ କାମ କରିବେ, ରାସ୍ତାଘାଟ ମରାମତି ହେଉ, ପାନୀୟ ଜଳ ହେଉ, ବିଦ୍ୟୁତ ବିଷୟରେ ହେଉ, ଫୁଡ଼୍ ସେଫ୍ଟି ମେଜର ହେଉ, ସବୁ ବିଷୟରେ କରିବେ। ଏବଂ ଆମେ ଚେଷ୍ଟା କରିବୁ କି ଆମର ଆଗାମୀ ଲକ୍ଷ୍ମୀ ପୂଜା ଭଲ ଭାବରେ ହେଉ ଏବଂ ଶାନ୍ତି ଶୃଙ୍ଖଳା ସହିତ ହେଉ ଏବଂ ସମସ୍ତଙ୍କର ସହଯୋଗରେ, ବିଶେଷ କରି 38 ଯାକ ପୂଜା କମିଟିର ସଭାପତି, ସମ୍ପାଦକ, ତାଙ୍କ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ସହଯୋଗରେ ନିଶ୍ଚିତ ଭାବେ ଆମେ ଭଲ ଭାବରେ ପାଳନ କରିବା ଲକ୍ଷ୍ମୀ ପୂଜା।
ତେବେ ପୂଜା କେବେଠୁ ଆରମ୍ଭ ହେବ, କେବେ ଶେଷ ହେବ ଏବଂ କେମିତି ପୂଜା ହେବ ବୋଲି ଆଜି ବୈଠକରେ ନିଷ୍ପତ୍ତି?
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଏକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗ ଲକ୍ଷ୍ମୀ ପୂଜା 28 ଅକ୍ଟୋବର ଠାରୁ ଆରମ୍ଭ କରି ଦୀର୍ଘ 11 ଦିନ ଧରି ଯାତ୍ରା ଆରମ୍ଭ ହେବ ଏବଂ 8 ତାରିଖ ନଭେମ୍ବର ଦିନ ଆମର ଭସାଣି ହେବ, ଯେଉଁଟାକି ଆଜି ଦିନରେ ମିଳିତ ବଜାର ପୂଜା କମିଟି ଏବଂ ପ୍ରଶାସନ ମଧ୍ୟରେ ଏକ ମିଟିଂ ବସିଥିଲା। ମିଟିଂ ସଫଳ ହେଇଛି। ଢେଙ୍କାନାଳର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଥିଲେ। ସେମାନେ ଆମକୁ କେମିତି ଢେଙ୍କାନାଳରେ ଶାନ୍ତି ଶୃଙ୍ଖଳା ଭାବରେ ପୂଜା ସମାପନ ହେବ, ସମସ୍ତ ପ୍ରକାର ସମର୍ଥନ ଏବଂ ଦେବେ, ଆମକୁ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ବହୁତ ଭଲ ହେବ ଏବଂ ପ୍ରଶାସନ ବି ଭଲ ହେବ ବୋଲି ମୁଁ ଆଶା କରୁଛି।
ଗୋଟେ ବିବାଦ ହେଇଥିଲା।